ଡ୍ରାଇଭରଙ୍କ ପାଇଁ ଭାଙ୍ଗିଲା ଘର। ଯୋଡ଼ା ସହର ମଧ୍ୟରେ ଦିନକୁ ଦିନ ମାତାଲ ଡ୍ରାଇଭରମାନଙ୍କ ପାଇଁ ବିଭିନ୍ନ ଅଘଟଣ ଘଟି ଅନେକ ଧନ ଜୀବନ ହାନି ହେଉଥିବା ଦେଖିବାକୁ ମିଳିଛି। ସେଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ଆମବାଗାନ ବସ୍ତିରେ। ଜଣେ ମଦ୍ୟପ ଡ୍ରାଇଭର ରାତି ପ୍ରାୟ 11ଟା ସମୟରେ ବୋଲେରୋ ପିକଅପ୍ ଭ୍ୟାନ୍ ମଧ୍ୟରେ ମଦ ନିଶା କରି ମସଗୁଲ ହୋଇ ରାତି ଅଧରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବା ସହ ଗଙ୍ଗାଧର ପାତ୍ରଙ୍କ ଘର କାନ୍ଥକୁ ଖୁବ୍ ଜୋରେ ଧକ୍କା ଦେଇଥିଲେ। ଫଳରେ ଗଙ୍ଗାଧରଙ୍କ ଘର କାନ୍ଥଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଘର ଭିତରେ ଶୋଇଥିବା କୁନି କୁନି ପିଲାଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ଭାଗ୍ୟବଶତଃ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଧକ୍କା ସମୟରେ ଖୁବ୍ ଜୋରେ ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଡ୍ରାଇଭରକୁ କାବୁ କରିବାକୁ ଉଦ୍ୟମ ମଧ୍ୟ କରିଥିବା ସୂଚନା ମିଳିଛି। ଖବର ପାଇ ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିବା ବେଳେ ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ଗାଡ଼ି ଉଠାଇବାକୁ କିମ୍ବା କ୍ଷତିଗ୍ରସ୍ତ ପରିବାରକୁ କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ଗ୍ରହଣ କରିନଥିବା ଗଙ୍ଗାଧର କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।